କଟକ ସାଆନ୍ତ ସାହି ଚିତ୍ତଜ୍ଞାନୀ ଚାରିଟେବୁଲ ଟ୍ରଷ୍ଟ ପକ୍ଷରୁ 45ତମ ଦୁଇଦିନିଆ ମେଗା ମାଗଣା ସ୍ୱାସ୍ଥ୍ୟସେବା ଶିବିର ସୁନ୍ଦରଗଡ଼ ଜିଲ୍ଲା ସବଡେଗା ବ୍ଲକ ଅଞ୍ଚଳରେ ଆରମ୍ଭ ହୋଇଛି। 25 ତାରିଖ ପ୍ରଥମ ଦିନ ସ୍କୁଲ ପିଲାମାନଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇଥିଲା। ସରକାରୀ ଉଚ୍ଚ ବିଦ୍ୟାଳୟ ଟାଙ୍ଗରା ଗାଁରେ ପିଲାଙ୍କୁ ସ୍ୱାସ୍ଥ୍ୟସେବା ଯୋଗାଇ ଦିଆଯାଇଥିଲା। ଡକ୍ଟର ଜୀବନଜ୍ୟୋତି ମିଶ୍ର, ଡକ୍ଟର ବିଭୂତି ଭୂଷଣ ନାୟକ 232 ଜଣ ପିଲାଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରିଥିଲେ। ଆସନ୍ତା ରବିବାର 26 ତାରିଖରେ ସୁନ୍ଦରଗଡ଼ ଜିଲ୍ଲା ନ୍ୟୁ ଓଡ଼ିଶା ହାଇସ୍କୁଲ, ଗଇବିରା ରୋଡ, ସବଡେଗା ବ୍ଲକ ପରିସରରେ ଆସନ୍ତାକାଲି ଏକ ମାଗଣା ସ୍ୱାସ୍ଥ୍ୟ ସେବା ଶିବିର ଅନୁଷ୍ଠିତ ହେବ। ଏହି ଶିବିରରେ କଟକ, ଭୁବନେଶ୍ୱର, ବୁର୍ଲା ଓ ସମ୍ବଲପୁରରେ ବିଶେଷଜ୍ଞ ଚିକିତ୍ସକମାନଙ୍କ ଦ୍ୱାରା ଅତ୍ୟାଧୁନିକ ପଦ୍ଧତି ଅନୁସରଣରେ ଯଥା ଏଣ୍ଡୋସ୍କୋପି, ଇସିଜି ଓ ବିଭିନ୍ନ ରକ୍ତ ପରୀକ୍ଷା ଇତ୍ୟାଦି କରାଯାଇ ରୋଗ ନିରୂପଣ ହେବା ସହିତ ଚିକିତ୍ସା କରାଯିବ। ଏହି ଶିବିରରେ ସ୍ତ୍ରୀ ଓ ପ୍ରସୂତି, ଶଲ୍ୟ, ଅସ୍ଥିଶଲ୍ୟ, ମୂତ୍ର ରୋଗ ଓ କିଡନୀ ରୋଗ, ଶିଶୁ ରୋଗ ଭେଷଜ, ହୃଦରୋଗ, ଚର୍ମ ଓ ଯୌନ, ଚକ୍ଷୁ ଏବଂ ଦନ୍ତରୋଗ ଇତ୍ୟାଦିର ଚିକିତ୍ସା କରିବା ସଙ୍ଗେ ସଙ୍ଗେ ମାଗଣାର ଔଷଧ ଏବଂ ଚଷମା ମଧ୍ୟ ବଣ୍ଟନ କରାଯିବ। ଏଣୁ ଆପଣଙ୍କୁ ଅନୁରୋଧ, ଏଭଳି ଏକ ଦୁର୍ଲଭ କାର୍ଯ୍ୟକ୍ରମର ସୁଯୋଗ ନେଇ ଆପଣଙ୍କୁ ଅଞ୍ଚଳରେ ସ୍ୱାସ୍ଥ୍ୟସେବା କାର୍ଯ୍ୟକ୍ରମକୁ ସଫଳ ହେବାର ସହାୟ ହେବ। ଉକ୍ତ ସ୍ୱାସ୍ଥ୍ୟସେବା ଶିବିରରେ ସକାଳ 8ଟା 30 ଘଟିକାରୁ ଦିବା 1 ଘଟିକା ମଧ୍ୟରେ ରୋଗୀଙ୍କ ନାମ ପଞ୍ଜୀକରଣ କରିବା ପାଇଁ ଜନସାଧାରଣଙ୍କୁ ଅନୁରୋଧ କରାଯାଇଛି। ବ୍ୟୁରୋ ରିପୋର୍ଟ, ଓଏନ୍‌ଏ ଖବର।